ପିଲାମାନେ, ତାହେଲେ ଏଇଠି ସମସ୍ତେ କଣ ଦେଖୁଛ? ସବୁ କେତେ କଣ ଲେଖା ହେଇଛି? ଶୂନ। ଏଇଟା ସବୁ କଣ ଲେଖା ହେଇଛି? ଶୂନ। କେତେଟା ସବୁ ଶୂନ ଅଛି ଦେଖିପାରୁଛ? କେତେ ସାରା ଶୂନ ଅଛି ନା ନାଇଁ? ତାହେଲେ କେତେ ହେଲା ଲେଖ। ଆମର ଏଠି କେତେଟା ଶୂନ ଅଛି ଆମେ ହିସାବ କରିକି ଲେଖିବା। କଣ କରିବା? କେତେଟା ଶୂନ ଅଛି ତାକୁ ହିସାବ କରିକି ଆମେ ଲେଖିବା, ହେଲା କି? ତାହେଲେ ଦେଇଛି କେତେ ହେଲା ଲେଖ। ତାହେଲେ ଏଇଠି କଣ ଦେଇଛି? ଶୂନ। ତାହେଲେ କେତେଟା? 1, 2, 3, 4, 5। ତାହେଲେ ଏଠି କେତେଟା ଶୂନ ଅଛି? ତାହେଲେ ମୁଁ ଏଇଠି ଲେଖିଦେଲି କଣ? 5। ହେଲା କି? ଏଇଠି କେତେଟା ଶୂନ ଅଛି? 1, 2, 3। ତାହେଲେ କେତେଟା ଶୂନ ଅଛି? ତିନୋଟି ଶୂନ। ତାହେଲେ ସେଥିପାଇଁ ମୁଁ ଲେଖିଲି କେତେ? 3 ମୁଁ ଲେଖିଲି। ହେଲା? ଏଇଠି ତାହେଲେ କୁହ କେତେ ଲେଖା ହେଇଛି ଶୂନ? ଦିଟା ଶୂନ ଅଛି। Very good. ତାହେଲେ ଏଇଠି 1, 2, 3, 4। ତାହେଲେ କେତୋଟି ଶୂନ ଅଛି? ଚାରୋଟି ଶୂନ। କେତେଟି ଶୂନ ଅଛି? ଚାରୋଟି। ଏଇଠି କେତେଟା ଶୂନ? 1, 2, 3, 4, 5। ତାହେଲେ କେତେଟା ଶୂନ ଅଛି? ପାଞ୍ଚଟି ଶୂନ। ତାପରେ ଏଠି କେତେଟା ଶୂନ କଣ?
1, 2, 3, 4, 5, 6।
ତାହେଲେ ଲେଖା ହେଲା 6। ହେଲା? ଏଠି କେତେଟା ଶୂନ ଅଛି କଣ?
1, 2, 3, 4, 5, 6, 7, 8।
ତାହେଲେ ଲେଖା ହେଲା ଏଠି 8। ଏଠି ଗଣି
1, 2, 3, 4, 5, 6, 7।
ତାହେଲେ ଏଠି କେତେ ଅଛି?
7।
ଏଠି କେତେ?
1, 2, 3, 4, 5, 6, 7, 8, 9।
ତାହେଲେ ଏଠି କେତୋଟି ଶୂନ? 9। ତାହେଲେ ସମସ୍ତେ ଜାଣିପାରିଲ? ହଁ, ତାହେଲେ ଜାଣିପାରିବ ତ କେତୋଟି ଶୂନ ଅଛି ଗଣିକି ସମସ୍ତେ କରିପାରିବ। ହେଲେ ମୁଁ ଜଣ ଜଣଙ୍କୁ କରି ଡାକିବି, ସିଏ ଆସିବ ଏଠି ପୂରଣ କରିବ। ମୁଁ ତାହେଲେ ଲିଭେଇ ଦଉଛି। ଠିକ ଅଛି, ପୁଅ ତୁ ଆସିଲୁ, ମତେ କହ ଏଇଠି କେତେଟା ଶୂନ ଅଛି ଗଣିକି କହ। ଭେରି ଗୁଡ, ଲେଖ 7। ଯା। ତାପରେ ତୁ ପୁଅ ଆସିଲୁ, ଏଇଠି କେତେଟା ଶୂନ ଅଛି ଗଣିକି ଲେଖେ।
1, 2, 3, 4, 5।
ଲେଖ 5। ହଉ, ଠିକ ଅଛି, ଯା ଜାଗାକୁ ଯା, ଜାଗାରେ ଯାଇ ବସି ପଡ। ଝିଅ ତୁ ଆସିଲୁ, ଏଇଠି କେତେଟା ଶୂନ ଅଛି ଗଣିକି ଲେଖେ। 1, 2, 3, 4, 5 ଲେଖେ। ଏଇଠି ଏଇ ସିଧାରେ 5, ଏଇଠି ଲେଖ 5 ଏଇଠି। ଭେରି ଗୁଡ, ବଢିଆ ପିଲା ଗୁଡା। ଆଉ ତାହେଲେ ସମସ୍ତେ ଜାଣିପାରିଲ? ସମସ୍ତେ ତାହେଲେ ହିସାବ କରିକି ତାହେଲେ ଲେଖିପାରିବ ତ କେତେ ଶୂନ ଲେଖା ଅଛି?